କେହି ତ କୁଆଡ଼େ ନାହାନ୍ତି। ଦେଖ କେମିତି ଶୋଇଛି, ଦେଖ ନିଜେ କୋଉଠି, ଚଦର କୋଉଠି।
ଭାଇନା, ଏଠି କଣ କରୁଛ?
ଆରେ କଣ ଆଉ ହବ, ମୁଁ ତାକୁ ଘୋରେଇ ଦଉଥିଲି।
ଘୋଡେଇ ଦଉଥିଲ ନା କାଢି ଦଉଥିଲ? ଏତେ ବଡ ବୁଢା ହେଲଣି, ଶେଷରେ ତମେ ଏଇଆ କଲ? ଛି ଛି ଛି।
ଆରେ ନାଇଁ ରେ ବାବା, ତୁ ଭୁଲ ବୁଝୁଛୁ। ମୁଁ ତୋତେ ଆଗରୁ କହିନଥିଲି, ତୋ ଅପା ମଲା ପରେ ମୋ ଆଖିକୁ ଜମା ନିଦ ଆସୁନାହିଁ। ମୁଁ ମୋ ବେଡରୁମରେ ପାଣିଚିଆ ନିଦରେ ଶୋଇଥିଲି। ହଠାତ୍ କରି ତଳୁ ଗୋଟେ ଖଟକିରି ଆୱାଜ ହେଲା, ମୁଁ ଢକ୍ କରି ଉଠି ପଇଲି।
ଫଡ଼କିନି ସାବିତ୍ରୀ ପାଖରେ। ଏଇଟା କେବେଠୁ ଆରମ୍ଭ ହେଲାଣି?
ଆରେ ତୁ ଜମା ବୁଝୁନୁ।
ମୁଁ ବୁଝୁନି।
ବାବୁ, କଣ ହେଲା? ଆପଣ ଦି ଜଣ ଏଠି କଣ କରୁଛନ୍ତି?
ମତେ କାଇଁ ସେଗୁଡା ପଚାରୁଛ ମ? ତମ ବାବୁଙ୍କୁ ପଚାରୁନ। ଏତେ ବଡ ବୁଢା ହେଲେଣି, ଏବେ ରାତି ଅଧରେ ନିଜ ବେଡରୁମରେ ନ ଶୋଇକି ସିଏ ତମ ପାଖରେ କଣ କରୁଛନ୍ତି?
ବାବୁ, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ମୁଁ ତତେ ଖାଣ୍ଟି ଓଡିଆରେ ବୁଝେଇ ଦଉଛି। ଏଇ ମୋର ଶଳାଟି କହୁଛି ତୋ ସାଙ୍ଗରେ ମୋର କିଛି ଗୋଟେ ଅନୈତିକ ସମ୍ପର୍କ ଅଛି।
ହେ ଭଗବାନ!
ଆଉ ସେଇଥିପାଇଁ ରାତି ଅଧରେ ମୁଁ ଆସିଛି ତୋ ପାଖକୁ।
କି କଥା ଏ କାନ ଶୁଣିଲା! ମତେ ମରଣ ଯାଉନି, ରାଧା ଜଣକୁ ପଡୁ ମୋ ଉପରେ। ସେମିତି ଯଦି ହେଇଥାନ୍ତା, ଏ ବାହାରଟାରେ ଏତେ ଗରମରେ ମଶାରେ ମୁଁ କାହିଁକି ଶୋଇଥାନ୍ତି? ମୁଁ ତ ମୋର ଆରାମରେ ଯାଇକି ବାବୁଙ୍କ ରୁମରେ ତାଙ୍କ ପାଖରେ ଶୋଇଥାନ୍ତି, ଏସିରେ।
ତମେ ସମ୍ପୂର୍ଣ୍ଣକୁ ଭଲ ପାଅ?
ପାଏ।
ତାକୁ ବାହା ହେବାକୁ ଚାହୁଁଛ?
ଚାହେଁ।
ତମେ କଣ ଭାବୁଛ ତମ ସହିତ ସମ୍ପୂର୍ଣ୍ଣର ବାହାଘର ପାଇଁ ମୁଁ ଏମିତି ରାଜି ହେଇଯିବି? ଆଚ୍ଛା, ଏ ବାହାଘର ପାଇଁ ତମ ତରଫରୁ ମୋ ସାଙ୍ଗରେ କିଏ କଥା ହବ? ତମ ବାପା, ମା, ଭାଇ, ଭଉଣୀ କିଏ?
କେହି ନାହାନ୍ତି ସାର୍। ସମ୍ପୂର୍ଣ୍ଣକୁ ବାହା ହେଲେ ମୁଁ ମୋ ଜୀବନରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ସେ ସବୁ ସୁଖ ପାଇପାରିବି। ମୁଁ ଆପଣଙ୍କ ପରିବାରର ଗୋଟେ ଅଙ୍ଗ ହେବାକୁ ଚାହୁଁଛି।
ତମେ ତ ତମ ବିଷୟରେ ବହୁତ ଭାବିଛ, ଠିକ ସେମିତି ମୁଁ ବି ମୋ ଝିଅ ବିଷୟରେ ଭାବିବା ଉଚିତ ନୁହଁ? ଆଚ୍ଛା, ବାହାଘର ପରେ ସମ୍ପୂର୍ଣ୍ଣାକୁ ନେଇ ତମର ଯଦି କିଛି ପ୍ରୋବ୍ଲେମ ହୁଏ ତମେ ମତେ କହିପାରିବ, କିନ୍ତୁ ତମେ ଯଦି ସମ୍ପୂର୍ଣ୍ଣାର କିଛି କ୍ଷତି କର ତାହେଲେ ମୁଁ କାହାକୁ କହିବି?
ଜୀବନରେ କିଛି ନା କିଛି ରିସ୍କ ତ ନେବାକୁ ପଡ଼ିବ ସାର୍।
ବାହାଘରଟା ଟ୍ରେନରେ ବସିବା କଥା ହେଇନି ଯେ ମୁଁ ରିସ୍କ ନେବି। ଏଇଟା ମୋ ଝିଅର ଜୀବନର ପ୍ରଶ୍ନ, ମୁଁ ରିସ୍କ ନେଇପାରିବିନି।
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ବିନା ବଞ୍ଚି ପାରିବିନି।
କିନ୍ତୁ ଆଉ ଗୋଟେ କଥା, ସମ୍ପୂର୍ଣ୍ଣକୁ ଯଦି ତୁମେ ବାହା ହୁଅ ତାହେଲେ ହୁଏତ ସମ୍ପୂର୍ଣ୍ଣକୁ ତୁମେ ପାଇଯିବ, କିନ୍ତୁ ଯୋଉ ପରିବାର ପାଇଁ ତୁମେ ସମ୍ପୂର୍ଣ୍ଣକୁ ଏତେ ଭଲ ପାଉଥିଲ ସେ ପରିବାରକୁ ତୁମେ ପାଇପାରିବନି। ବାହାଘର ଦିନ ହିଁ ସମ୍ପୂର୍ଣ୍ଣ ସହିତ ମୋର ସବୁ ସମ୍ପର୍କ କଟିଯିବ। ଭଲ ପାଇବାରେ ମୁଁ ଯେତିକି ସିନସିୟର, ଘୃଣା କରିବାରେ ଠିକ୍ ସେତିକି। କଣ ହେଲା? ମୋ ପୁଅ ବାହା ହେଇଗଲା?
ହଁ, କଣ ଆଉ କରିଥାନ୍ତା? ଆରେ ଭାଗ୍ୟ ଭଲ ସେ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସରଟା ମୋ ସାଙ୍ଗ ବୋଲି ଏ ଖବରଟା ପାଇଗଲି, ନହେଲେ ବାହାଘରର ପତା ବି ତ ମତେ ମିଳିନଥାନ୍ତା।
କଣ କହୁଛନ୍ତି?
ବୁଝିଲ ଚତୁର ବାବୁ, ତମର ସବୁ ଚତୁରାମି ଧରା ପଡିଗଲା।
ଧରା ପଡିଗଲା?
ହଁ।
କଣଟା ଧରା ପଡିଗଲା?
ଡ୍ୟାଡ୍, ମତେ ଲାଗୁଛି ସେମାନେ ତମର ସିଢି ଚଢା କେସଟା ଜାଣିଗଲେ ବୋଧେ।
ଚୁପ୍! ଯଦି ସେମାନେ ଜାଣିନଥାନ୍ତି ତୁ ତାଙ୍କୁ ଭଲ କରି ଜଣେଇ ଦେ। ଆଚ୍ଛା ବୋହୁ, ବାହାଘର ପାଇଁ ମୁଁ ତ ରାଜି ଥିଲି, ତଥାପି ବିକଳିଆ ହେଇକି ରେଜିଷ୍ଟ୍ରି ମ୍ୟାରେଜ କରିବା କଣ ଦରକାର ଥିଲା?
ଆହା, କି ଡ୍ରାମା କରୁଛ ମ! ଆରେ ଏମିତିଆ ଜବାବ ତ ତମେ 5ଟା ଜାଗାରେ ଦେଇଥିବ।
କଣ କହିଲ? କଣ କହିଲ? ମୁଁ 5 ଜାଗାରେ ଜବାବ ଦେଇଛି?
ହଁ, 5ଟା ଜାଗାରେ ଦେଇଛ, ନୁହେଁ ତ ଆଉ କଣ? ବୁଝିଲ ଚତୁର ବାବୁ, ତମ ପୁଅ ମୋ ଝିଅ ଆଗରେ ସବୁ ସତ କଥା କହି ତମ ମୁଖା ଖୋଲି ଦେଇଛି।
କଣ ମୁଖା ଖୋଲି ଦେଇଛି?
ଆରେ ଯୋଉଠୁ ବେଶୀ ଯୌତୁକ ପାଇଥାନ୍ତ ସେଇଠି ତମ ପୁଅକୁ ବାହା ଦେଇଥାନ୍ତ ବୋଲି ଭାବିଥିଲି।
ଯୌତୁକ? ଆରେ ଇଏ ଅପଦାର୍ଥ ଗୁଡାକୁ କନ୍ୟା ମିଳିବା ହିଁ ମୁସ୍କିଲ, ଯୌତୁକ କିଏ ଦବ?
ଡ୍ୟାଡ୍, ତମେ ନିଜ ଦୋଷ ଲୁଚେଇବା ପାଇଁ ଯାଇ ଆମ ଦି ଭାଇଙ୍କ ଉପରେ ଦୋଷ ଲଦି ଦଉଛ।
ଚୁପ୍! ତମ ଦିଟାଙ୍କୁ ଜନ୍ମ ଦେଇକି ମୁଁ ସବୁଠୁ ବଡ ଦୋଷ କରିଛି, ଆଉ ୟାଠୁ ବଡ ଦୋଷ କଣ କରିବି?